ଫିଲ୍ମ ଷ୍ଟାଇଲରେ ଆସିଲେ ଆଉ ଲୁଟ୍ କରି ଚାଲିଗଲେ। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ କାକଟପୁର ଗ୍ରାମରେ ବଡ଼ ଧରଣର ଡକାୟତି ଘଟିଛି। ଚୋରମାନଙ୍କ ଆକ୍ରମଣରେ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 19 ଲକ୍ଷରୁ ଅଧିକ ଟଙ୍କାର ସୁନାରୂପା ସହିତ ନଗଦ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ତେବେ 7 ଜଣ ଚୋରଙ୍କ ମଧ୍ୟରୁ 2 ଜଣ ଡକାୟତଙ୍କୁ କାବୁ କରିବା ସହିତ ଗୋଟିଏ ବନ୍ଧୁକ ଜବତ କରି ଗ୍ରାମବାସୀ ପୋଲିସର ଜିମା ଦେଇଛନ୍ତି। ଡକାୟତମାନେ ଗ୍ରାମବାସୀଙ୍କୁ ଭୟଭୀତ କରି ଅନ୍ଧାରରେ ଖସିଯିବାକୁ ଚେଷ୍ଟା କରି 2 ରାଉଣ୍ଡ ଗୁଳି କରିଥିଲେ। କାକଟପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ଘରୁ ଡକାୟତି ହୋଇଥିବା ଜଣାପଡ଼ିଛି। ରାତି 1ଟାଏ ସମୟରେ କାକଟପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ବାରିପଟ କବାଟ ତାଡ଼ି 7 ଜଣ ଡକାୟତ ଘରକୁ ପଶିଥିଲେ। ତେବେ ଘରେ କାର୍ତ୍ତିକଙ୍କ ସହିତ 3 ଜଣ ମହିଳା ଏବଂ 2 ଜଣ ଶିଶୁ ମଧ୍ୟ ଥିଲେ। କାର୍ତ୍ତିକଙ୍କର 3 ଜଣ ପୁଅ ମଧ୍ୟରୁ ବଡ଼ ପୁଅ ବାଙ୍ଗାଲୋର, ମଝିଆ ପୁଅ ଦୁବାଇ ଏବଂ ସାନ ପୁଅ ମୁମ୍ବାଇରେ ରୁହନ୍ତି। କାର୍ତ୍ତିକଙ୍କର ଅଧିକ ମୂଲ୍ୟର ସୁନା ରୂପା ଥାଇପାରେ ବୋଲି ଭାବି ଏହିପରି ଡକାୟତି ହୋଇଛି। ତେବେ ଚୋରମାନେ ଘରେ ପଶିଥିବା ସମୟରେ କାର୍ତ୍ତିକଙ୍କ ସାନ ବୋହୂ ଖଟ ତଳେ ପଶି ଫୋନ କରି ଗାଁର ଅନ୍ୟମାନଙ୍କୁ ଜଣାଇଥିଲେ, ଯାହାଫଳରେ ଗାଁରୁ ଗ୍ରାମବାସୀମାନେ ଆସି ଏକଜୁଟ ହୋଇ ଡକାୟତମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଡକାୟତମାନେ ଆଣିଥିବା 2ଟି ମୋଟରସାଇକେଲକୁ ଗ୍ରାମବାସୀମାନେ କାବୁ କରିଛନ୍ତି। ତେବେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ ମଡକର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ସେପଟେ ତନ୍ତିଆପାଳ ପୋଲିସ 39/22 ଯୋଗେ ମାମଲା ରୁଜୁ କରିବା ସହିତ 2 ଡକାୟତ ହେଫାଜତରେ ରଖି ଅନୁସନ୍ଧାନ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।